Om Shanti Hari Hardware, main road, Malkangiri. Paralakhemundi ACF Soumya ରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆସିଛି ଏବେ ନୂଆ ମୋଡ଼। ଡିଏଫ୍ଓଙ୍କ ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନ ଗଣମାଧ୍ୟମ ସମ୍ମୁଖରେ ଦେଇଛନ୍ତି ବିସ୍ଫୋରକ ବୟାନ। ରାତି ଅଧରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ପଛପଟ ଗେଟ୍ ଦେଇ ସୌମ୍ୟଙ୍କ ସରକାରୀ ବାସଭବନକୁ ଯାଉଥିଲେ। ଏହା ସେ ନିଜେ ଦେଖିବା ପରେ ତାଙ୍କୁ କାର୍ଯ୍ୟରୁ ହଟାଇ ଦିଆଯାଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି ଗଙ୍ଗା ପ୍ରଧାନ। ମୁଁ ସେ ଅଫିସରେ 8 ବର୍ଷ ହେଲା ଥିଲା, ଡିଏଫ୍ ଅଫିସରେ ଥିଲି। ସେ ଡ୍ୟୁଟିଟା ମୁଁ କରୁଥିଲି। ତାପରେ ଯେଉଁ ନାଇଟ୍ରେ ଯେଉଁ ବୁଲିଲା ବେଳକୁ ଯେଉଁ 12ଟା ଅଧେ ଏମିତି ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ମୁଁ ମନେକର ଡ୍ୟୁଟି କଲା ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି। ପୋଲିସ ପଚାରିବା ବେଳେ ଯେଉଁ ଡ୍ୟୁଟି ଟାଇମ୍ରେ ଯେଉଁଟା ମୁଁ ଦେଖିଛି, ସେ ଟାଇମ୍ରେ ମୁଁ କହିବି। ଯେଉଁଟା ଯିଏ ଯେକୌଣସି ଲୋକ ପଚାରିଲେ ଯେଉଁଟା ଦେଖିଛି, ସେ ଟାଇମ୍ ମୁଁ କହିବି। ମିଛ, ସବୁ ମିଛ। ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ଆଉ ମ୍ୟାଡ଼ାମ୍ ଯିବାର। ସେ ନା, ଡିଏଫ୍ ସାର୍ ଯିବାର ମୁଁ ଦେଖିନି। ଡିଏଫ୍ ସାର୍ ଉପରେ ରହିକି ଦେଖିବାର ଆମେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ପ୍ରାୟ ପ୍ରାୟ ବେଲେ ସେ ଯେଉଁ ମର୍ଣ୍ଣିଂ ୱାର୍କ ଗଲାବେଳକୁ, ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ, ସେ ଉପରେ ଥାଇକି ସବୁ ନଜର ରଖିବାର।
ପଛରେ ଗେଟ୍ ତିଆରି ହେଇଥିଲା ନା ହେଇନଥିଲା?
ଏବେ ତିଆରି କଲେ, ଏବେ ଆଗେ ହେଇନଥିଲା।
ତ ଖୋଲା ଥିଲା?
ଖୋଲା ଥିଲା ଆଗେ, ଏବେ ଗେଟ୍ଟା କଲେ। ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି ବୋଲେ ସେ ଡିଏଫ୍ ଡରରେ ସବୁ କ୍ଲର୍କ, ଡିଓ ସବୁ ଯେଉଁ ଅଛନ୍ତି ଯେଉଁ ଅଫିସରେ, ଡିଏଫ୍ ଭୟରେ କିଛି କହିପାରୁନି। ମନେକର ଟ୍ରାନ୍ସଫର୍ ହେବ ବୋଲେ କହିପାରିବେ ବୋଲି ମୁଁ ଭାବୁଛି।
ଏଭଳି ବିସ୍ଫୋରକ ବୟାନ ଆସିବା ପରେ ତଦନ୍ତର ଏକ ଦିଗକୁ ନେଇ ପ୍ରଶ୍ନ ଉଠିଛି ବୋଲି କହିଛନ୍ତି ମାନବାଧିକାର କର୍ମୀ। ଆମେ ପୂର୍ବରୁ ତଦନ୍ତର ଦିଗକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଛୁ। ଏଠାରୁ ଡିଏଫ୍ଓଙ୍କୁ ସ୍ଥାନାନ୍ତର ନ କଲେ ସତ ପଦାକୁ ଆସିବ ନାହିଁ, କାରଣ ବନ ବିଭାଗର ସମସ୍ତ କର୍ମଚାରୀ ତାଙ୍କ ଅଧସ୍ତନ। ତେଣୁ ଡିଏଫ୍ଓ ଏଠାରେ ଥିଲେ ସେମାନେ ଜାଣିଥିଲେ ମଧ୍ୟ କିଭଳି ଭାବେ ଉତ୍ତର ରଖିବେ ବୋଲି ମାନବାଧିକାର କର୍ମୀ ପ୍ରଶ୍ନ କରିଛନ୍ତି। ଏଥିସହ ତୁରନ୍ତ ଡିଏଫ୍ଓଙ୍କ ସ୍ଥାନାନ୍ତର ପାଇଁ ଦାବି ହୋଇଛି। ପାରଳାଖେମୁଣ୍ଡିରୁ ସୁରଜିତ ତ୍ରିପାଠୀଙ୍କ report, Times Odia. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।